ତୋ ମୁଢି କାଇଁ?
ଦେଖେଇ ଦଉନୁ। କୁରକୁରି ମୁଢି।
ହ୍ୟାଲୋ, ନମସ୍କାର। ମୁଁ ପୂଜା, ଆପଣଙ୍କୁ ମୋର ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି 24 ଜୁଲାଇ, ଶନିବାର। ଏବେ ସକାଳ 10ଟା ବାଜିଗଲାଣି, ହେଲେ କେହି କିଛି ବ୍ରେକଫାଷ୍ଟ କରିନାହାନ୍ତି। ବୋଉ ବୋଧେ କିଛି ଆମ ପାଇଁ ବନଉଛି। କ'ଣ ବନଉଛି ମୁଁ ଜାଣିନି, କାହିଁକିନା ମୁଁ ଉପର ଘରେ ଥିଲି। ତ ମୁଁ ଯାଉଛି ଏବେ ଦେଖିବି ବୋଉ କ'ଣ ରୋଷେଇ କରିଛି। ଚାଲ ଦେଖିବା କ'ଣ ରୋଷେଇ ଚାଲିଛି ବୋଉର। ଚକୁଳି। ବୋଉ ଆଜି ଆମ ପାଇଁ ବ୍ରେକଫାଷ୍ଟରେ ଚକୁଳି କରୁଛି। ଚକୁଳି ସହିତ କ'ଣ ଅଛି?
ଘାଣ୍ଟ।
ଘାଣ୍ଟ। ବୋଉ ଚକୁଳି ବନଉଛି ଏଇନା ଆମର ସମସ୍ତଙ୍କ ପାଇଁ। ଏବେ ଆମେ ବ୍ରେକଫାଷ୍ଟ ସମସ୍ତେ କରିନେଇଛୁ। ବୋଉର ଚକୁଳି ଆଉ ଘାଣ୍ଟ ତରକାରୀ ପୁରା ପେଟ ଭରି ଖାଇ ଦେଇଛୁ। ଘରେ ଟିକେ ଗରମ ଲାଗୁଥିଲା, କାହିଁକିନା ବର୍ଷା ବହୁତ ଜୋରରେ ଉଠେଇଛି। ବର୍ଷା ବହୁତ ଜୋରରେ ଉଠେଇଛି, ତ ଘରେ ଟିକେ ଗୁଳୁଗୁଳି ହେଉଛି। ସେଥିପାଇଁ ମୁଁ ବାହାରକୁ ଟିକେ ଛାତ ଉପରେ ଆସିଛି ପବନ ଖାଇବି ବୋଲି। ଚାଲ ଟିକେ ଆମ ଛାତ ଉପରେ ବୁଲିବା। ଦେଖାଉଛି ମୋ ଛାତକୁ। ଏଇଟା ଆମର ଗୋଟେ ଛୋଟ ବଗିଚା ଅଛି ଆମ ଛାତ ଉପରେ। ଏଇଟା ଯେତେ ବି ସବୁ ଗଛ ଅଛି, ସବୁ ମୋ ବାପା ଲଗେଇଛନ୍ତି। ମୁଁ ଖାଲି କାମ ମୋର ଏତିକି ଯେ ମୁଁ ସନ୍ଧ୍ୟାବେଳେ ଆସି ଖାଲି ଟିକେ ପାଣି ଦେଇଦିଏ। ଆଉ ଏରା ସବୁ ଗଛ ବାପା ଯେତେବେଳେ ଯୁଆଡ଼େ ଯାଆନ୍ତି, ଯଦି ଦେଖନ୍ତି କିଛି ନୂଆ ଗଛ ଆସିଛି, ତ ସେ ନେଇ ଆସନ୍ତି। ସ୍ପେଶାଲି ମନ୍ଦାର ଗଛ। ଏଇଠି ଆମ ଛାତ ଉପରେ ବହୁତ ଭେରାଇଟିର ମନ୍ଦାର ଗଛ ଲାଗିଛି। ଆଉ ତୁଳସୀ ଗଛ ଅଛି, ସଦାବିହାରୀ ଗଛ ଅଛି, ଏମିତି କିଛିଟା ଗଛ ଅଛି। ମୁଁ ଦେଖୁଛି ପାଖରୁ। ଏଇଟା ଗୋଟେ ଆଜି ଫୁଟିଛି ଗୋଲାପ ଫୁଲଟେ। ଏଇଠି ଆମର ଅଶୋକ ଗଛ ଅଛି। ଏଇଟା ସବୁ ସଦାବିହାରୀ ଗଛ, ଗେଣ୍ଡୁ ଗଛ ଅଛି ଆଉ ତୁଳସୀ ଗଛ, ଏଠି ଆଲୋଭେରା ଗଛ। ଆଉ ଏଇ ଗଛଟା ଏଇଟା ସ୍ପେଶାଲି ଖରା ଦିନେ ହିଁ ଫୁଟେ। ଏଇଟା ବାକି ଦିନରେ ବାସ୍ ପତ୍ର ହିଁ ଥାଏ। ଖରା ଦିନେ ସେଇଟା ଗୋଟେ ଫୁଟେ, କଇଁ ଟାଇପ୍ର ଫୁଲଟେ ଫୁଟେ। ଆଉ ଏପଟେ ଆମର ଆହୁରି ଗଛ ଅଛି। ଛାତ ଉପରେ ଗୋଟେ ସେମିତି ବାଲକୋନି ଟାଇପ୍ର ଅଛି। ଏଇଠି ବି ଗୁଡ଼ାଏ ଫୁଲ ଫୁଟିଛି। ଅଶୋକ ଗଛ, ଗୋଡ଼ି, ଏଇଟା ଗୋଡ଼ି ଫୁଲ। ଆକୁ ଅଷ୍ଟ୍ରେଲିଆନ ୱାଇଲ୍ଡ ଫ୍ଲାୱାର ବି କୁହନ୍ତି ଏଇ ଫୁଲଟାକୁ। ଏଠି ଗେଣ୍ଡୁ ଗଛ ଅଛି। ଏଇଟା ଗୋଟେ ମନ୍ଦାର ଗଛ ଅଛି। ଏବେ ଫୁଲ ନାହିଁ, ବହୁତ ତୋଳି ନେଇଛି ପୂଜା କରିବା ପାଇଁ, ଏବେ ନାହିଁ। ତ ଏଇଟା ଆମ ଛାତର ଗୋଟେ ଛୋଟ ବଗିଚାଟେ, ଯେଉଁଠି କିଛି ସାଇଜରେ ଏଠି ସଜାସଜି ହେଇନି। ଏଇଟା ଏଇଠି, ହଁ, ଏଇଠି ମୋ ବାପା କନ୍ଦମୂଳ ଗଛ ଲଗେଇଛନ୍ତି। ଏଇଟା ସବୁ କନ୍ଦମୂଳ ଗଛ। ଏଇଟା ଆଉ ମାସେ ଗଲେ ସବୁ ଉପଡ଼ା ହବ, ତା ଭିତରୁ କନ୍ଦମୂଳ ବାହାରିବ। ଆଉ ଏଇଟା ଗୋଟେ ଫ୍ୟୁଚର ପ୍ଲାନିଂ ଚାଲିଛି। ଏଇଠି ଆମର କାଦୁଅ, ପଙ୍କ ଆଉ ପାଣି ପଡ଼ିକି ଏଇଠି କଇଁ ଫୁଲ ଅର୍ ପଦ୍ମ ଫୁଲ କିଛି ଗୋଟେ ଲଗେଇବାର ପ୍ଲାନ୍ ଅଛି। ହବ କି ନାହିଁ ଫ୍ୟୁଚରରେ ଜଣାପଡ଼ିବ। ଏଇଟା ଦେଖନ୍ତୁ ଆମ ପଡ଼ିଶା ଘର ସବୁ। ଉପରେ ବହୁତ ଜୋରେ ମେଘ ଉଠେଇଛି। ଆଜି ବର୍ଷା ନିହାତି ହବ। ଏଇଟା ଆମ ପାହାଡ଼।
ପୁରା ଶାନ୍ତ ପରିବେଶରେ ମେଘ ଉଠେଇଛି, ସୁଲସୁଲିଆ ପବନ ଦଉଛି ଆଉ ଚଢ଼େଇର ସାଉଣ୍ଡ, ପୁରା ଶାନ୍ତିବାଲା ପରିବେଶ ଅଛି। ଏଇପଟେ ଆମର କନକ ଦୁର୍ଗା ମନ୍ଦିର ବି ଅଛି। ସେଇଠି ପତାକା ଅଛି, ସେଇଠି ଦେଖାଯାଉଥିବ। ଏବେ ତ ଗଛ ବହୁତ ଝଙ୍କାଳିଆ ହେଇଗଲାଣି, ତ କିଛି ଜଣା ପଡ଼ୁନି। ଆମ ଛାତ ଉପରୁ ସେଇପଟେ ଯତନ ନଗର ବି ଦେଖାଯାଏ, ବଟ୍ ଏବେ କ୍ଲାଉଡ଼ି ୱେଦର ଅଛି ତ କିଛି ଜଣା ପଡ଼ୁନି। ବଟ୍ ଯତନ ନଗର ଏଇଠି ପୁରା ବଢ଼ିଆ ସେ ଦେଖାଯାଏ ଆମର। ଏଇଟା ଥିଲା ଆମ ଛାତ ଆଉ ଆମର ଗୋଟେ ଛୋଟ ବଗିଚା। ଏଇଠି ମୋର ପ୍ରାୟ ସନ୍ଧ୍ୟା ଟାଇମ୍ଟା ଏଇଠି ହିଁ ବିତିଯାଏ। ମୁଁ ସନ୍ଧ୍ୟାବେଳେ ଟିକେ ପବନ ଖାଇବାକୁ ଆସେ, ଗଛରେ ପାଣି ବି ଦିଏ। ତ ସନ୍ଧ୍ୟା ଟାଇମ୍ଟା ମୋର ଏଇଠି ହିଁ କଟେ। ଏବେ ବର୍ଷା ଟିକେ ଟିକେ ପକେଇଲାଣି, ଝିପଝିପ ବର୍ଷା ହେଲାଣି, ମୋ ଉପରେ ପାଣି ପଡ଼ୁଛି। ତ ମୁଁ ବହୁତ ଟାଇମ୍ ହେଲା ଉପରେ ଆସିଲିଣି, ତ ମୁଁ ଯାଉଛି ଏବେ ତଳକୁ ଯିବି, ନହେଲେ ଓଦା ହେଇଯିବି ପୁରା। ଏବେ ସନ୍ଧ୍ୟାର 6ଟା ହେଇଗଲାଣି। ଦିନରେ ସେତେବେଳେ ଟିକେ ବର୍ଷା ହେଇକି ଛାଡ଼ିଗଲା, ହେଲେ ଯେତିକି ବର୍ଷା ହେଲା ପାଗ ପୁରା ଥଣ୍ଡା କରିଦେଲା, ଗୁଳୁଗୁଳି ପଳେଇଲା ଆଉ ସମସ୍ତେ ଆମେ ଟିକେ ଟିକେ ଶୋଇପଡ଼ିଥିଲୁ ଦିନବେଳେ। ତ ଏବେ ଉଠିଛୁ, ଉଠିକି ମୁଁ ଆସି ଛାତ ଉପରେ ବୁଲୁଛି ଆଉ ଉପରେ ବହୁତ ବଢ଼ିଆ ଲାଗୁଛି। ଉପରେ ମେଘ ଏବେ ବି ଉଠେଇଛି, ମେଘ ଉଠେଇଛି, ହେଲେ ଆଉ ଏତେ ବି ମେଘୁଆ ନାହିଁ। ଗୋଟେ ସାଇଡ଼ରେ ହିଁ ମେଘ ଉଠେଇଛି। ଏଇପଟେ ଡିରେକ୍ସନରେ ନର୍ଥ ପଟେ ମେଘ ଉଠେଇଛି, ହେଲେ ଏପଟେ ସାଉଥରେ ବେଶୀ କିଛି ନାହିଁ। ଏବେ ହିଁ ଜଷ୍ଟ ମୁଁ କହୁଥିଲି ଯେ ମେଘୁଆ ବେଶୀ ନାହିଁ, ହେଲେ ମୁଁ କହୁ କହୁ ସାଙ୍ଗେ ସାଙ୍ଗେ ମେଘ ପୁରା ଘୋଣ୍ଟି ଆସିଲା ଚାରିଆଡ଼େ। ଏଇଠି ସବୁଆଡ଼େ ମେଘ ହେଇଗଲାଣି ଉପରେ। ଏଇପଟେ ମେଘ, ସେପଟେ ମେଘ, ଏପଟେ ସବୁଆଡ଼େ ପୁରା କଳା ମେଘ ହେଇକି ଘାଣ୍ଟିକି ଆସିଲାଣି। ଆଜି ବୋଧେ ବହୁତ ଜୋରେ ବର୍ଷା ହେବ। ଏଇ ପାଗରେ କିଛି ଗୋଟେ ଜଳଖିଆ ହେଇଗଲେ ମଜା ଆସିଯିବ। ଭାବୁଛି ଘରେ ତ ମୁଢ଼ି ଅଛି, ଯାଉଛି ମୁଢ଼ି ମସଲା ବନେଇବି। ଆଜି ମୁଢ଼ି ଖାଇବାକୁ ବହୁତ ଇଚ୍ଛା ହେଉଛି, ତ ମୁଁ ଯାଉଛି ମୁଢ଼ି ବନେଇବି। ଏବେ ମୁଢ଼ି ବନେଇବାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ମୁଁ 2ଟା ସିଝା ଆଳୁ ନେଇଛି, 2ଟା ପିଆଜ। ଆକୁ ଏବେ ମୁଁ କାଟିଦେବି। ଆଳୁକୁ ଛୋଟ ଛୋଟ କରିକି ପୁରା ଚକଟିକି ରଖିବି ଆଉ ପିଆଜକୁ ବି ଛୋଟ ଛୋଟ କରି କାଟିଦେବି। ତାପରେ ପ୍ରୋସେସ୍ କ'ଣ ଆଗକୁ ଦେଖିଲେ ଜାଣିବେ। ଏବେ ମୁଁ ପିଆଜ କାଟି ଦେଇଛି, ଆଳୁକୁ ଚକଟି ଦେଇଛି। ତାକୁ ଏଇଥିରେ ଏବେ ପକେଇକି ସବୁ ମସଲା ବି ଏଇଥିରେ ଦେବା। ଏଥିରେ ଏବେ ଟିକେ ଜିରା ଗୁଣ୍ଡ, ବାସ୍ ଟିକେ ହିଁ। ତାପରେ ଏଥିରେ ପକେଇବା ଚାଟ୍ ମସଲା ଟିକେ। ତାପରେ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇବା, ରାଗ ଲଙ୍କା ଏଇଟା। ଏଥିରେ କଳା ଲୁଣ ବି ମୁଁ ପକେଇଛି। ତାପରେ ସାଧା ଲୁଣ ଟିକେ ପକେଇବା। ତାପରେ ଆକୁ ଚକଟି ଦେବା। ଏଥିରେ ସୋରିଷ ତେଲ ଟିକେ ଏଇନା ମୁଁ ପକେଇବି, ତାପରେ ଆଉ ଥରେ ତାକୁ ଫେଣ୍ଟି ଦେବି। ଆଉ ଗୋଟେ ଜାଗାରେ ମୁଢ଼ି କାଢ଼ିବା ଯେତିକି ଦରକାର, ସେଥିରେ ସୋରିଷ ତେଲ ଆଗ ଗୋଳେଇବା। ତାପରେ ଯେତେବେଳେ ଖାଇବା ସେତେବେଳେ ହିଁ ଆଳୁକୁ ସେଥିରେ ମିଶେଇକି ଖାଇବା, ନହେଲେ ସବୁ ମୁଢ଼ି ତକ ଚେମେରା ହେଇଯିବ। ଏବେ ମୁଁ ମୁଢ଼ି କାଢ଼ି ଦେଉଛି।
ମୁଁ ମୁଢ଼ି କାଢ଼ି ଦେଇଛି। ଏଥିରେ ଏବେ ମୁଁ ସୋରିଷ ତେଲ ଟିକେ ଟିକେ ପକେଇକି ତାକୁ ଗୋଳେଇ ଦେବି। ଯେତେ ସୋରିଷ ତେଲ ପକେଇବା, ସେତେ ହିଁ ଟେଷ୍ଟ ଲାଗିବ। ସୋରିଷ ତେଲକୁ ଗରମ କରି ପକେଇଲେ ତାର ଆହୁରି ବାସ୍ନା ଆସେ। ତାପରେ ହାତରେ ଗୋଳେଇ ଦେବା, ଯେମିତି ତେଲଟା ଲାଗିଯିବ ମୁଢ଼ିରେ ଆଉ ଆଳୁ ପକେଇଲେ ସେଇଟା ଆଉ ଚେମେରା ହେବନି। ଏତେ ଧନିଆ ପତ୍ର, ପୋଦିନା ପତ୍ର ବି ପକେଇଲେ ଆହୁରି ବଢ଼ିଆ ଲାଗିବ। ଧନିଆ ପତ୍ର ତ ଆମର ନାହିଁ, ଆଉ ପୋଦିନା ପତ୍ର ଛାତ ଉପରୁ ମୁଁ ଆଣିଥାନ୍ତି, ହେଲେ ବର୍ଷା ହେଉଛି ତ ମୁଁ ଆଉ ଆଣିପାରିଲିନି। ତ ଆମେ ଏତିକିରେ କାମ ଚଳେଇଦେବା। ଏବେ ଆମେ ଗୋଳେଇ ଦେଇଛେ। ତାପରେ ଲେମ୍ବୁଟା ଚିପୁଡ଼ିବା ଏଥିରେ। ଏବେ ଏଇ ଆଳୁକୁ ନେଇକି ଆମେ ମୁଢ଼ିରେ ପକେଇବା। ଏବେ ଗୋଳେଇବାନି, ଯେତେବେଳେ ଖାଇବା ସେତେବେଳେ ଗୋଳେଇକି ଖାଇବ। ଯିଏ ଖାଇବ ସେ ଗୋଳେଇକି ଖାଇବ। ଆଉ ମିକ୍ସଚର୍ ଥିଲେ ବି ଏଥିରେ ପକେଇଲେ ବଢ଼ିଆ ଲାଗିବ। ଆମର ଏବେ ମିକ୍ସଚର୍ ନାହିଁ, ସବୁ ମିକ୍ସଚର୍ ସରିଯାଇଛି। ସେଉ ଅଛି ଟିକେ, ସେଉ ଗାଣ୍ଠିଆ, ସେଇଥିରୁ ଟିକେ ପକେଇଦେବି। ଆଉ କୁରକୁରେ ପପକର୍ଣ୍ଣ ଅଛି, ମୁଁ ସେଇଟା ପକେଇକି ଖାଇବି। ଏବେ ମୁଁ ସେଉ ରଖିଛି, ସେଉ ଟିକେ ଟିକେ ପକେଇବି। ଏଥିରେ ଏବେ ଲାଷ୍ଟ ଜିନିଷ ମୁଁ ପକେଇବି, ସେ ହେଲା କୁରକୁରେ ପପକର୍ଣ୍ଣ। ଏତେ କଞ୍ଚା ଲଙ୍କା ବି ପକେଇ ପାରିବେ, ମୁଁ ପକଉନି କାହିଁକିନା ମୋତେ ରାଗ ଲାଗେ, ସେଥିପାଇଁ ମୁଁ ଏଇଟା ପକେଇ। ଏବେ ଇଏ ରେଡ଼ି, ତାକୁ ଗୋଳେଇକି ଏବେ ବାସ୍ ମଜା ନେବା। ତୋ ମୁଢ଼ି କାଇଁ?
ଦେଖେଇ ଦଉନୁ। କୁରକୁରି ମୁଢ଼ି।
ଏବେ ମୁଢ଼ି ରେଡ଼ି, ଆଉ ମୁଁ ମୁଢ଼ିର ମଜା ନେବା ପାଇଁ ବି ରେଡ଼ି। ତ ମୁଢ଼ିଟା ହେମିତି ଖାଇଲେ ମଜା ଲାଗିବନି, ବର୍ଷାର ଟିକେ ଭ୍ୟୁ ଦେଖି ଦେଖି ଖାଇବା ନା। ଆଉ ଏବେ ବାହାରେ ବର୍ଷା ହେଉଛି, ବାହାରେ ବର୍ଷା ହେଉଛି, ଆମେ ମୁଢ଼ି ଖାଇବା। ବାଲକୋନିକୁ ଯାଇକି ଖାଇଲେ ଆହୁରି ମଜା ଲାଗିବ। ଚାଲ ବାଲକୋନିକୁ ଯିବା। ମୁଁ ଏବେ ମୋ ମୁଢ଼ିର ମଜା ନେଉଛି ଝିପଝିପ ବର୍ଷା ଆଉ ସୁଲସୁଲିଆ ପବନରେ। ଆପଣମାନେ ବି ଏଇ ମୁଢ଼ିକୁ ନିହାତି ଟ୍ରାଏ କରନ୍ତୁ। ଏତେ କିଛିଟା ଜିନିଷର କମି ରହିଗଲା, ଆପଣମାନେ ନେକ୍ସଟ ବନେଇବେ ଯେତେବେଳେ, ସେଥିରେ ଟିକେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପୋଦିନା ପତ୍ର ନିହାତି ପକାଇବେ। ସେଇଟାରେ ହିଁ ତା'ର ରିଅଲ୍ ଟେଷ୍ଟଟା ବାହାରେ। ଏବେ ତ ମୋ ପାଖେ କିଛି ଆଭେଲେବୁଲ୍ ନାହିଁ, ତ ମୁଁ ଏତିକିରେ ବନେଇଛି ଆଉ ଟେଷ୍ଟ ବି ବହୁତ ଭଲ ଅଛି। ଏବେ ବାହାରେ ବର୍ଷା ହେଉଛି, ମୁଁ ଖାଇବି ଯାଉଛି। ଏଇଠି ମୁଢ଼ିକି ଥୋଇଦେବା। ମୁଁ ଟିକେ ଖାଇଦିଏ ମୁଢ଼ିଟା। ବର୍ଷାର ଫୁଲ୍ ଉପଭୋଗ ଆକୁ ହିଁ କୁହନ୍ତି। ଟେଷ୍ଟି ହେଇଛି, ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ ଯେ ଆପଣମାନଙ୍କୁ ବର୍ଷା ପାଗରେ କ'ଣ ଖାଇବାକୁ ଇଚ୍ଛା ହୁଏ। ମୁଁ ଆକୁ ଖାଇଦିଏ, ତାପରେ କଥା ହେବେ। ବାହାରେ ଟିକେ ଜୋରରେ ବର୍ଷା ହେଲା ତ ମୁଁ ଭିତରକୁ ପଳେଇ ଆସିଲି। ଏବେ ମୁଁ ମୁଢ଼ି ଖାଉଛି ପୁରା ଆରାମସେ।
ସରିଗଲା। ଏବେ ମୁଁ ଉପର ଘରେ ବସିକି ଝରକାରେ ବର୍ଷାର ଭ୍ୟୁ ଦେଖୁଛି। ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ ଅଛି। ଆପଣଙ୍କୁ ଭିଡ଼ିଓଟା ଆଜି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭୁଲିବେନି ଯେ ଆପଣ ବର୍ଷା ଦିନରେ ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ମୋତେ ଜଣାଇବେ ନିହାତି। ଆଜି ପାଇଁ ଏତିକି, ନମସ୍କାର।